ସକାଳୁ ସକାଳୁ ଚାଲିଛି ମତଦାନ ପ୍ରକ୍ରିୟା। ଭୋଟ ଦେଉଛନ୍ତି ଆସାମ, ପୁଦୁଚେରୀ ଓ କେରଳର ଭୋଟର। ତିନି ରାଜ୍ୟରେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ବିଜେପି। ଆରମ୍ଭ ହୋଇଯାଇଛି 2026 ବିଧାନସଭା ନିର୍ବାଚନ ପ୍ରକ୍ରିୟା। ତିନୋଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୁରୁବାର ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଗୋଟିଏ ଦିନରେ ଆସାମ, କେରଳ ଓ ପୁଦୁଚେରୀରେ ମତଦାନ ଚାଲିଛି। ଗୋଟିଏ ପର୍ଯ୍ୟାୟରେ ଏହିସବୁ ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ। ତେବେ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମତଦାନ ପ୍ରକ୍ରିୟା ଚାଲିଛି। ସୂଚନା ମୁତାବକ, ଆସାମର 126 ଆସନ, କେରଳର ସମସ୍ତ 140 ଆସନ ଏବଂ ପୁଦୁଚେରୀର 30 ଆସନ ପାଇଁ ମତଦାନ ଚାଲିଛି। ଆସାମରେ ବର୍ତ୍ତମାନ ବିଜେପି ସରକାର କ୍ଷମତାରେ ଥିବାବେଳେ ଚଳିତ ନିର୍ବାଚନରେ ମଧ୍ୟ ବିଜେପି ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲା। ଏପରିକି ଆସାମ ନିର୍ବାଚନ ଜିତିବା ପାଇଁ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛି ବିଜେପି। 2 ଲକ୍ଷ ନିଯୁକ୍ତି, ଅବୈଧ ପ୍ରବାସୀଙ୍କୁ ବିତାଡ଼ିତ କରିବା, ଦୁଇଟି ଏଲପିଜି ସିଲିଣ୍ଡର ପ୍ରତିଶ୍ରୁତି, ଏହିପରି ଅନେକ ପ୍ରତିଶ୍ରୁତି ବର୍ଷା କରିଛି ଭାରତୀୟ ଜନତା ପାର୍ଟି। ସେହିପରି କେରଳରେ ପିନାରାଇ ବିଜୟନଙ୍କ ନେତୃତ୍ୱାଧୀନ ଏଲଡିଏଫ୍ କ୍ଷମତାକୁ ଫେରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ୟୁନାଇଟେଡ୍ ଡେମୋକ୍ରାଟିକ୍ ସାମ୍ମୁଖ୍ୟ ୟୁଡିଏଫ୍ ଦଶନ୍ଧି ପରେ ପୁନରାଗମନ କରିବାକୁ ଚେଷ୍ଟା କରିବ। ଏହା ବ୍ୟତୀତ ବିଜେପି ନେତୃତ୍ୱାଧୀନ ଏନଡିଏ ଦକ୍ଷିଣ ରାଜ୍ୟରେ ନିଜର କାୟା ବିସ୍ତାର କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛି। ପୁଦୁଚେରୀ ଏବଂ ଆଖପାଖର କରାଇକାଲ, ମାହେ ଏବଂ ୟାନମ ଅଞ୍ଚଳରେ ମତଦାନ ଆରମ୍ଭ ହୋଇଛି। ଏହି ଅଞ୍ଚଳରେ ମୋଟ 30ଟି ବିଧାନସଭା ଆସନ ଅଛି। ପୁଦୁଚେରୀରେ ରଙ୍ଗାସ୍ୱାମୀଙ୍କ ଏନ୍ଆର୍ କଂଗ୍ରେସ, ଯାହା ବିଜେପି ଏବଂ ତାମିଲନାଡୁର ଏଆଇଏଡିଏମ୍କେ ସହିତ ମେଣ୍ଟ କରିଛି ଏବଂ 30 ସଦସ୍ୟ ବିଶିଷ୍ଟ ବିଧାନସଭା ପାଇଁ କଂଗ୍ରେସ ଡିଏମ୍କେ ମେଣ୍ଟ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ତେବେ ତିନି ରାଜ୍ୟରେ ମତଦାନ ପ୍ରକ୍ରିୟା ଚାଲିଥିବା ବେଳେ ଆସନ୍ତା ମେ ମାସରେ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇପାରିବ କି କେଉଁ ରାଜ୍ୟରେ କେଉଁ ଦଳ ଲୋକଙ୍କ ମନ ଜିଣିବା ସହ ବିଜୟ ଲାଭ କରି ସରକାର ଗଢ଼ିବ। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।